ମୋର ପ୍ରିୟ ପିଲାମାନେ, ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥ ତୁମମାନଙ୍କ ପାଇଁ ଏହି ବର୍ଷଟିକୁ ସୁଖ ସମୃଦ୍ଧିର ବର୍ଷ କରିଦିଅନ୍ତୁ। ତୁମମାନଙ୍କର ଯାହା ବି ଇଚ୍ଛା ରହିଛି, ତୁମମାନଙ୍କର କର୍ମ ଦ୍ୱାରା ସେଗୁଡ଼ିକୁ ଫୁଲଫିଲ୍ କରାନ୍ତୁ। ତ ନିହାତି ଭାବରେ ପିଲେ, ତୁମମାନଙ୍କର ଏଇ କ୍ଲାସ୍ଟି ଯେଉଁ ରହିଛି ଇନଫର୍ମେଟିଭ୍ ରହିବ। କ୍ଲାସ୍ ମାଧ୍ୟମରେ ତୁମମାନଙ୍କୁ କିଛି ବେନିଫିଟ୍ ତ ନିହାତି ଭାବରେ ମିଳିବ ଏବଂ ଏଇ କ୍ଲାସ୍ରେ ତୁମମାନଙ୍କର ଓଡ଼ିଆ ଗ୍ରାମାରର କିଛି MCQ କୋଶ୍ଚିନ୍କୁ କଭର୍ କରିବା, ଯାହାକି ପୂର୍ବରୁ ଆମେ ଥିଓରି କ୍ଲାସ୍ରେ ମଧ୍ୟ କଭର୍ କରିସାରିଛେ। ଥିଓରିର ପିଲେ ଆମେ କଭର୍ କରିଛେ ଏବଂ ଏଥିରେ ଆମେ MCQ ଜରିଆରେ ମଧ୍ୟ କିଛି କଭର୍ କରିବା। ତ ପର୍ଟିକୁଲାରଲି ଯେଉଁ ପଦ ରହିଛି ପିଲେ, ବିଶେଷ୍ୟ, ବିଶେଷଣ, କ୍ରିୟା, ସର୍ବନାମ, ଅବ୍ୟୟ, ଏଇ ଯେଉଁ ପଦ ହେଉଛି ପିଲେ, ତୁମେମାନେ ଜାଣିଥିବ 5 ପ୍ରକାର। ଏଇ ଯେଉଁ 5 ପ୍ରକାର ପଦ ଗୁଡ଼ିକ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା, ସେଇ ରିଲେଟେଡ୍ ପିଲେ MCQ କ୍ୱେଶ୍ଚିନ୍କୁ କରିବା। ତ ଏଇ ଯେଉଁ ପିଲେ କ୍ୱେଶ୍ଚିନ୍ ରହିଛି, ଏହାକୁ ଜଣେ ଷ୍ଟୁଡେଣ୍ଟ ସେ ସେଣ୍ଡ କରିଛନ୍ତି, ଯିଏକି ସୀମା ମଲ୍ଲିକ ଅଟନ୍ତି। ତ ହୃଦୟରୁ ସୀମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ବହୁତ ବଢ଼ିଆ କ୍ୱେଶ୍ଚିନ୍ ତୁମମାନଙ୍କର ସେଣ୍ଡ କରିଛନ୍ତି। ତାଠୁ ବହୁତ ଭଲ ଭାବରେ ମଧ୍ୟ ସେ କ୍ଲାରିଟିକୁ ଦେଇଛନ୍ତି ଏବଂ ଭଲ ଭାବରେ ପିକ୍ଚର ଗୁଡ଼ିକୁ PDF କରିକି ମଧ୍ୟ ପଠାଇଛନ୍ତି। ଏବଂ ସୀମା ମଧ୍ୟ ନିଜେ ଫିଲ୍ କରିପାରୁଥିବେ କି ଯେଉଁ ନିଜେ ନିଜେ କୋଶ୍ଚିନ୍କୁ ତିଆରି କରୁଛନ୍ତି, ତା ଦ୍ୱାରା ଗୋଟେ ଟିଚର କ୍ୱାଲିଟି ତାଙ୍କ ପାଖରେ ଡେଭଲପ୍ ହେଉଛି। ନିଜକୁ ମଧ୍ୟ ସେଲ୍ଫ କନଫିଡେନ୍ସ ମଧ୍ୟ ଲାଗୁଥିବ କି ତୁମମାନଙ୍କର ଗୋଟେ କୋଶ୍ଚିନ୍କୁ ପିଲେ ତିଆରି କରିବାର ମାହୋଲ ପିଲେ ଅଲଗା ପ୍ରକାର ଥାଏ। ଏବଂ ତୁମେମାନେ ଯେତେବେଳେ ଗୋଟେ ଗୋଟେ କୋଶ୍ଚିନ୍ ତିଆରି କର ନା, ତୁମମାନଙ୍କୁ ଟିଚରର କ୍ୱାଲିଟି ପିଲେ ଫିଲ୍ ହୁଏ। ଏବଂ ଆମେ ଜାଣିଛେ ପିଲେ, ଟିଚିଂ ଲାଇନ୍କୁ ଆସିବା ପାଇଁ ହେଲେ ଟିଚର କିଛି ତ କିଛି ଆମ ପାଖରେ ରହିବା ଦରକାର ନା। ତ ନିହାତି ଭାବରେ ପିଲେ, ତୁମମାନଙ୍କର ବହୁତ ବଢ଼ିଆ କୋଶ୍ଚିନ୍ ଅଛି, ମୁଁ ମଧ୍ୟ ଦେଖିଲି ଏବଂ ତୁମମାନଙ୍କ ପାଇଁ ନେଇ ଆସିଛି ପିଲେ। ତ ହୃଦୟରୁ ପିଲେ ଗୋଟେ ଗୋଟେ ଲାଇକ୍ କରିବରେ ଭିଡ଼ିଓଟିକୁ, ଯାହାଦ୍ୱାରା କି ତୁମମାନଙ୍କର ଭଲ ପାଇବା ସପୋର୍ଟ ମିଳିଲେ ଆମେ ଏହିପରି ରିଲେଟେଡ଼ ଗୁରୁତ୍ୱପୂର୍ଣ୍ଣ କ୍ଲାସେସ୍ ନେଇ ଆସିବା। ଏବଂ ତୁମମାନଙ୍କର ବେନିଫିଟ୍ ପାଇଁ ପିଲେ ତୁମେମାନେ ସବସ୍କ୍ରାଇବ୍ କରିଦେବ। ତ ସବସ୍କ୍ରାଇବ୍ କରିବା ପାଇଁ ପିଲେ ମୁଁ ଏଥିପାଇଁ କହୁଛି, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ତୁମେମାନେ ଏହିପରି ରିଲେଟେଡ଼ ଗୁରୁତ୍ୱପୂର୍ଣ୍ଣ କ୍ଲାସେସ୍ ତୁମେମାନେ ପାଇପାରିବ। ବିଇଡ଼ି ଏଣ୍ଟ୍ରାନ୍ସ ହେଉ, ଇଣ୍ଟିଗ୍ରେଟେଡ଼ ବିଇଡ଼ି, ଯେଉଁଟାକି ତୁମେମାନେ ପିଲେ 4 ଇୟର୍ ବିଇଡ଼ି ବୋଲିକା କହିପାରିବ। ତାପରେ ପିଲେ ତୁମମାନଙ୍କର CUCET BEd ବୋଲିକା ତୁମେମାନେ କହିପାରିବ, OTET ବୋଲି ତୁମେମାନେ ପିଲେ କହିପାରିବ। ତାପରେ ତୁମମାନଙ୍କର ପିଲେ ଯେଉଁ ଆସୁଛି OSSTET, ତା ପାଇଁ ମଧ୍ୟ ତୁମେମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ ହେଇପାରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ପିଲେ ତୁମମାନଙ୍କର ରିକ୍ରୁଟମେଣ୍ଟ ଅପଡ଼େଟ୍ ଆସୁଛି, ସେସବୁ ପିଲେ ପାଇପାରିବ। କେତେ ସୁନ୍ଦର ସୁନ୍ଦର ଅପଡ଼େଟ୍ ତୁମେମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ ରେ। ତୁମମାନଙ୍କର ନ୍ୟୁ ଜବ୍ର vacancy, PDF, notes, MCQ question, mock test ସବୁ ପିଲେ ଦେଇପାରିବ। କେବଳ ପିଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ପିଲେ ମୋଷ୍ଟଲି ଜଏନ୍ ହେଇଯିବରେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପିଲେ ଜଏନ୍ ହେଇଛ, ତୁମେମାନେ ତ ଜାଣିପାରୁଥିବ ପିଲେ କେଉଁ ଟାଇପ୍ର ବେନିଫିଟ୍ ମିଳୁଛି। ପାଖାପାଖି ପିଲେ 180+ ମେମ୍ବର ଏଥିରେ ଜଏନ୍ ହେଇସାରିଲଣି ଏବଂ ବିଗତ ଏଇ 1 ମନ୍ଥ ଭିତରେ ପିଲେ 500 ପ୍ଲସ୍ ତୁମମାନଙ୍କର ମେମ୍ବର ପିଲେ ଜଏନ୍ ହେଇଛନ୍ତି। ତୁମେମାନେ ମଧ୍ୟ ସେମାନଙ୍କ ପରି ବେନିଫିଟ୍ ପାଇପାରିବ। ସେମାନେ ଯାହା ସବୁ ସୁବିଧା ପାଉଛନ୍ତି, ତୁମେମାନେ ପିଲେ ପାଇପାରିବ। ଠିକ୍ ଅଛି। ଟେଲିଗ୍ରାମରେ ସିମ୍ପଲି କେମିତି ଜଏନ୍ ହେବ? ଲିଙ୍କ୍ ପିଲେ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କରେ କେବଳ କ୍ଲିକ୍ କରିକି ଜଏନ୍ ହେଇପାରିବ। ତା ସହିତ ଦେଖ ପିଲେ, ଟେଲିଗ୍ରାମର ଆପ୍ଲିକେସନକୁ ଯିବ, ଏଇ ଯେଉଁ ପିଲେ ଗୋଟେ ସର୍ଚ୍ଚ ବାରଟେ ରହିଛି, ସର୍ଚ୍ଚ ବାରରେ କ୍ଲିକ୍ କରିଦେବ ଏବଂ ସେଠି ସର୍ଚ୍ଚ କରିଦେବ ମାଷ୍ଟର ବ୍ରେନ୍ IQ। ଠିକ୍ ଅଛି। ମାଷ୍ଟର ବ୍ରେନ୍ IQ ଯେତେବେଳେ ପିଲେ ଏଇତକ ସର୍ଚ୍ଚ କରିବ, ଦେଖିବା ଆମ ଚ୍ୟାନେଲର ଲୋଗୋ ଯେଉଁଟା ୟୁଟ୍ୟୁବରେ ଯେଉଁ ଲୋଗୋଟା ପିଲେ ରହିଛି, ସେଇ ଲୋଗୋଟା ତୁମମାନଙ୍କୁ ଦେଖାଯିବ ଏବଂ ପାଖାପାଖି 800ରୁ 880+ ପିଲା ସେଥିରେ ଜଏନ୍ ହେଇଥିବ, ସେଇ ଗ୍ରୁପ୍ରେ ପିଲେ ଜଏନ୍ ହେଇଯିବ। ଠିକ୍ ଅଛି ପିଲେ। ନେକ୍ସଟ ଦେଖିବା ବିଶେଷଣ କାହାକୁ କହନ୍ତି। ତ କୋଶ୍ଚିନ୍ ପିଲେ ତୁମମାନଙ୍କର ଅଛି, ବିଶେଷଣ କାହାକୁ କହନ୍ତି? ବିଶେଷଣ ପିଲେ କାହାକୁ କହନ୍ତି ନା, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ ଇତ୍ୟାଦିର ନାମକୁ ବୁଝାଏ, ନା ଯେଉଁ ପଦ ଏକ ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଏ, ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ବୁଝାଏ, ନା ଯେଉଁ ପଦ ସଂଜ୍ଞା ବା ନାମ ବଦଳରେ ବ୍ୟବହୃତ ହୁଏ। ତ ପିଲେ ଆମେ ଜାଣିଛେ ବିଶେଷ୍ୟ ପଦ କହିଲେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଏବଂ ପରିମାଣ ଇତ୍ୟାଦିକୁ ବୁଝାଉଥିବ, ସେଗୁଡ଼ିକୁ ରଞ୍ଜିତ କରୁଥିବ, ସେଗୁଡ଼ିକୁ ବିଶେଷିତ କରାଉଥିବ, ତାକୁ ଆମେ ପିଲେ କ'ଣ କହିବା? ତାକୁ ଆମେ ବିଶେଷଣ ବୋଲିକା କହିବା। ତ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। ତାପରେ କୋଶ୍ଚିନ୍ ନମ୍ବର 2 ତୁମମାନଙ୍କ ପାଇଁ ରହିଛି, ବିଶେଷଣ କେତେ ପ୍ରକାରର? ତ ପିଲେ ବିଶେଷଣ କେତେ ପ୍ରକାରରେ? ବିଶେଷଣ 5 ପ୍ରକାର ନା 3 ପ୍ରକାର ନା 15 ପ୍ରକାର ନା 6 ପ୍ରକାର? ତ ପିଲେ ବିଶେଷଣ ହେଉଛି ତୁମମାନଙ୍କର 6 ପ୍ରକାରର। ଠିକ୍ ଅଛି। ଯଦି ପିଲେ ଏଠି ବିଶେଷଣ ନ ପଚାରିକି ବିଶେଷ୍ୟ ପଚାରିଥାନ୍ତା, ତ ବିଶେଷ୍ୟ ହେଉଛି ତୁମମାନଙ୍କର 5 ପ୍ରକାର। ଠିକ୍ ଅଛି, ବିଶେଷ୍ୟ 5 ପ୍ରକାର। କେଉଁଟି ଏକ ପୂରଣବାଚକ ବିଶେଷଣର ଉଦାହରଣ? ତ ପିଲା ଆମେ ଯଦି ପୂରଣବାଚକ କଥା କହିବା, ଯେଉଁଟାକି ପିଲେ ପୁରାପୁରି ସ୍ୱୀକୃତି ଲାଭ ମିଳିଥିବ, ଯେଉଁଟାକି ପିଲେ ପଞ୍ଚମ, ଠିକ୍ ଅଛି, ପଞ୍ଚମ, ତୃତୀୟ, ଦ୍ୱିତୀୟ, ପ୍ରଥମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ସରି ପିଲେ ନବମ, ଦଶମ, ଏଗୁଡ଼ିକ ପିଲେ ତୁମମାନଙ୍କର ହେଇଯିବ କ'ଣ? ପୂରଣବାଚକ ବିଶେଷଣ। ତାପରେ ପିଲେ ନେକ୍ସଟ ଦେଖିବା, ନୀଳ ସାଗରରେ ଜାହାଜ ଭାସୁଛି, ରେଖାଙ୍କିତ ବିଶେଷଣଟି କେଉଁ ପ୍ରକାରର ବିଶେଷଣ ଅଟେ? ନୀଳ ସାଗରରେ ପିଲେ କ'ଣ ଭାସୁଛି? ଜାହାଜ ଭାସୁଛି। ଏଠି ଯେଉଁ ନୀଳ ତଳେ ପିଲେ ଅଣ୍ଡରଲାଇନ୍ କରାଯାଇଛି, ଏଇଟା ପିଲେ ତୁମମାନଙ୍କର କ'ଣ? ଦେଖ ପିଲେ, ଆମେ ଯଦି ପିଲେ କନସେପ୍ଟକୁ ଆମର ଦେଖିବାନି କିରେ, ଦେଖ କନସେପ୍ଟକୁ ତୁମମାନଙ୍କର ଯଦି ଦେଖିବା, ଆମର ଯେଉଁ ସାଗରଟା ଆକ୍ଚୁଆଲି ପିଲେ ଯେଉଁ ରହିଛି ଏଠି, ସାଗରଟା କେଉଁ ରୂପ? ସାଗରଟା ହେଉଛି ଗୋଟେ ବିଶେଷ୍ୟ ପଦ। ଠିକ୍ ଅଛି, ସାଗରଟା ହେଉଛି ପିଲେ ତୁମମାନଙ୍କର ଗୋଟେ ବିଶେଷ୍ୟ ପଦ। ଏଇ ଯେଉଁ ପିଲେ ସାଗର ପୂର୍ବରୁ ତୁମମାନଙ୍କର ଯେଉଁ ନୀଳଟା ଲାଗିଛି, ଏଇଟା କ'ଣ ହେଇଗଲା ନା ନୀଳ ସାଗର। ତ ଏଇଟାକୁ ଆମେ ପିଲେ କ'ଣ କହିବା? ଏଇଟାକୁ ଆମେ କହିବା ତୁମମାନଙ୍କର ବିଶେଷ୍ୟର ବିଶେଷଣ। ଯଦି ପିଲେ ଆମେ ଜାଣିଛେ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ଲାଗିଲା, ତାକୁ ଆମେ କ'ଣ କହିବା? ବିଶେଷ୍ୟର ବିଶେଷଣ ବୋଲିକା କହିବା। ତ ଅପସନ୍ ବି ପିଲେ ହେଇଯିବ ସଠିକ୍ ଆନ୍ସର। ତ ପିଲେ କ୍ଲାସଟିର ଡ୍ୟୁରେସନ୍ ତୁମମାନଙ୍କର 20 ମିନିଟ୍ ଭିତରେ ହିଁ ରହିବ, 15ରୁ 20 ମିନିଟ୍ ଭିତରେ ରହିବ। ତ ନିହାତି ଭାବରେ ପିଲେ 15ରୁ 20 ମିନିଟ୍ ତୁମେ ଏଇ କ୍ଲାସଟିକୁ ଦବରେ ଏବଂ ଏଥିରେ ତୁମମାନଙ୍କର 30+ କୋଶ୍ଚିନ୍ ତୁମମାନଙ୍କର ଡିସ୍କସନ୍ କରାଯିବ ଏବଂ ତୁମମାନଙ୍କୁ ପରିଶେଷରେ ହୋମ୍ ଟ୍ୟାକ୍ସ ମଧ୍ୟ ରହିବ। ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଆନ୍ସର କରିବ। ଠିକ୍ ଅଛି ପିଲେ, ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 5 ପିଲେ, ଅତ୍ୟଧିକ ହେମାଳ ପବନ ଜନଜୀବନକୁ ବ୍ୟକ୍ତିବସ୍ତ୍ର କରିଦେଲା, ବ୍ୟକ୍ତି ବ୍ୟସ୍ତ କରିଦେଲା, ରେଖାଙ୍କିତ ବିଶେଷଣଟି କେଉଁ ପ୍ରକାରର ବିଶେଷଣ? ଦେଖ ପିଲେ, ଅତ୍ୟଧିକ ହେମାଳ, ଦେଖିପାରୁଛ ପିଲେ, ଅତ୍ୟଧିକ ହେମାଳ। ତ ଏଠି ଆମେ ଯଦି ପର୍ଟିକୁଲାରଲି ପିଲେ କହିବା, ଦେଖ ପିଲେ, ପବନଟା ହେଉଛି ଗୋଟେ ବିଶେଷ୍ୟ ପଦ। ଠିକ୍ ଅଛି, ଠିକ୍ ଅଛି, ପବନଟା ହେଉଛି ଗୋଟେ ବିଶେଷ୍ୟ ପଦ। ତ ହେମାଳ ଯେଉଁ ରହିଲା, ହେମାଳ ହେଉଛି ଗୋଟେ ପିଲେ ବିଶେଷଣ ପଦ। ଠିକ୍ ଅଛି, ହେମାଳଟା ତୁମମାନଙ୍କର ଗୋଟେ ବିଶେଷଣ ପଦ। କିନ୍ତୁ ଯେଉଁ ପିଲେ ଅତ୍ୟଧିକ ହେମାଳ ଏଠି ଲାଗିଲା, ତ ଏଇଟା ପିଲେ ତୁମମାନଙ୍କର କ'ଣ ହେଇଯିବ ନା ବିଶେଷଣ ପୂର୍ବରୁ ପୁଣି ବିଶେଷଣ ଲାଗିଲା, ତାମାନେ ବିଶେଷଣର ପିଲେ ବିଶେଷଣ ହେବ। ତ ପିଲେ କ'ଣ ହେଇଯିବ ରେ? ବିଶେଷଣର ବିଶେଷଣ ହେବ। ଇଜିଲି ପିଲେ କେତେ ସୁନ୍ଦର ଭାବରେ ଜାଣି ହେଉଛି ନା? ଠିକ୍ ଅଛି, ଅତ୍ୟଧିକ ହେମାଳ ଜନଜୀବନକୁ ଅତିବ୍ୟସ୍ତ କରିଦେଲା, ତ ଏଇଟା ହେଇଯିବ ତୁମମାନଙ୍କର ବିଶେଷଣର ବିଶେଷଣ। ବିଶେଷଣ ପଦଟି ବିଶେଷ୍ୟ ପଦ କେଉଁଠାରେ ବ୍ୟବହୃତ ହୁଏ? ଆମେ ଜାଣିଛେ ପିଲେ, ଯେମିତିକା ପିଲେ ତୁମେ ଏଠି କହିପାରିବ ଯେ ରାମ ସତ୍ୟବାଦୀ। ଠିକ୍ ଅଛି, ଏଇଟା ତୁମମାନଙ୍କର ଦୁଷ୍ଟ ରାମ। ତ ପିଲେ ୟା ପୂର୍ବରୁ ବିଶେଷ ପଦ ପୂର୍ବରୁ ମଧ୍ୟ ବ୍ୟବହାର ହୋଇପାରିବ, ବିଶେଷ ପଦ ପରେ ମଧ୍ୟ ବ୍ୟବହାର ହୋଇପାରିବ। ତ ପିଲେ ତୁମମାନଙ୍କର ଯେଉଁଟାକି ବିଶେଷ ପଦ ପୂର୍ବରୁ ବିଶେଷ ପଦ ପରେ ପ୍ରଥମ ଦୁଇଟି ପିଲେ ଠିକ୍ ଅଛି। ତାପରେ କୋଶ୍ଚିନ୍ ନମ୍ବର 7କୁ ପିଲେ ଦେଖିବାରେ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାକୁ ଆମେ କ'ଣ କହିବା? ବିଶେଷ୍ୟ ପଦ ପୂର୍ବରୁ କହିଛି, ତାକୁ ଆମେ କହିବା ପିଲେ ବିଶେଷ୍ୟର ବିଶେଷଣ। ଠିକ୍ ଅଛି, ଯେଉଁ ବିଶେଷ୍ୟ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହେବ, ଯଦି ପିଲେ ପରେ ହେବ, ପୂର୍ବରୁ ହେଲେ ବିଶେଷ୍ୟର ବିଶେଷଣ, ପରେ ହେଲେ ବିଧେୟ ବିଶେଷଣ। ତ ଆନ୍ସର ହେଇଯିବ ପିଲେ ବିଧେୟ ବିଶେଷଣ, ଅପସନ୍ ଏ। କୋଶ୍ଚିନ୍ ନମ୍ବର 9 ଦେଖିବା, ସମ୍ବାଦପତ୍ର ଗଣତନ୍ତ୍ରର କେତେତମ ସ୍ତମ୍ଭ? ଚତୁର୍ଥ ସ୍ତମ୍ଭ। ଯେଉଁ ପିଲେ ମାସ୍ ମିଡ଼ିଆ ରହିଛି, ଏଇଟା ଆମର ଫୋର୍ଥ ପିଲା ରହିଛି। ରେଖାଙ୍କିତ ପଦଟି କେଉଁ ବିଶେଷଣ ପଦ ଅଟେ? ରେଖାଙ୍କିତ ପଦଟି ପିଲା ଆମର କ'ଣ ଅଟେ? ପୂରଣବାଚକ ନା ସଂଖ୍ୟାବାଚକ ନା ଅବ୍ୟୟର ନା ବିଧେୟ? ତ ପିଲେ ଚତୁର୍ଥଟା ହେଉଛି ପିଲେ ଆମର ପୂରଣବାଚକ। ଯଦି ପିଲେ ଏଠି ତୁମମାନଙ୍କର କହିଥାନ୍ତା 4, 4 ହେଇଥିଲେ ଆମର ସଂଖ୍ୟାବାଚକ ହେଇଥାନ୍ତା। ଠିକ୍ ଅଛି, ଯେହେତୁ ପିଲେ ଏଠି ତୁମମାନଙ୍କର ଚତୁର୍ଥ କହିଛି, ତ ଏଇଟା ହେଇଯିବ ପୂର୍ଣ୍ଣବାଚକ। କୋଶ୍ଚିନ୍ ନମ୍ବର 10 ପିଲେ, ବିଶେଷଣ ପଦର ଲକ୍ଷଣ କ'ଣ? ତ ପିଲେ ଆମେ ଯଦି ଏଠି ପର୍ଟିକୁଲାରଲି ଦେଖିବା, ବିଶେଷଣ ପଦ ଯେଉଁ ରହିଛି ଏହାର ଲକ୍ଷଣ ପିଲେ କ'ଣ? ଯେଉଁଟାକି ବିଶେଷ୍ୟର ଗୁଣକୁ ପ୍ରକାଶ କରୁଥିବ, ଗୁଣକୁ ରଞ୍ଜିତ କରୁଥିବ, ବିଶେଷିତ କରୁଥିବ। ତ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର। କୋଶ୍ଚିନ୍ ନମ୍ବର 11କୁ ପିଲେ ଯିବା, ପଡ଼ିଆରେ କାଳି ଗାଈଟିଏ ଚରୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଦେଖ ପିଲେ, କାଳି ଗାଈଟେ, ଗାଈ କେମିତିକା ନା କାଳିଟା। ତ ପିଲେ ଏଠି ତୁମମାନଙ୍କର କିଏ ହେଇଯିବ? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। କାରଣ ଯେଉଁ ଗାଈର ପିଲେ ଯେଉଁ ରୂପଟା ରହିଛି ସେଇଟା କାଳିର ରୂପ ରହିଛି।
ତ ସେଇଟା ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ବୁଢ଼ା ଲୋକଟି ଶୀତରେ ଥରୁଛି, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାର? ଦେଖ ପିଲେ, ଆମର ଯେଉଁ ବୁଢ଼ା ଲୋକଟି, ଲୋକଟା ହେଉଛି ପିଲେ ତୁମମାନଙ୍କର କ'ଣ? ଲୋକଟା ହେଉଛି ଗୋଟେ ବିଶେଷ୍ୟ ପଦ, ଠିକ୍ ଅଛି। ପୁଣି କେମିତିକା ଲୋକଟା ସରୁଛି ନା ବୁଢ଼ା ଲୋକଟେ ସରୁଛି। ତ ପିଲେ ବୁଢ଼ା, ଯୁବକ ଏଗୁଡ଼ିକ ତୁମମାନଙ୍କର କେଉଁ କାଟେଗୋରୀ ଯିବରେ? ଏଇଟା ଯିବ ପିଲେ ଅବସ୍ଥାବାଚକ ବିଶେଷଣ, ଠିକ୍ ଅଛି, ଅବସ୍ଥାବାଚକ ବିଶେଷଣ। ତାପରେ ପିଲେ ପବନ ଜୋରରେ ବହୁଛି, ଏଠାରେ ବ୍ୟବହୃତ ବିଶେଷଣଟି କେଉଁ ପ୍ରକାର ବିଶେଷଣ? ପବନ କେମିତିକା ପିଲେ ବହୁଛି ନା ଜୋରରେ ପିଲେ ବହୁଛି। ଏଠି ତୁମମାନଙ୍କର ଜୋରରେ, ଜୋରରେ ପିଲେ ଆମେ କ'ଣ କହିବା? ଯଦି ଜୋରରେ ପିଲେ ବହୁଛି, ଏଇଟା ତୁମମାନଙ୍କର ଦେଖ କ'ଣ ହେଇଯିବ? କ୍ରିୟା ବିଶେଷଣ। କାରଣ ଗୋଟେ କ୍ରିୟାକୁ ଦେଖ ପିଲେ, ବହିବା ହେଉଛି ଗୋଟେ ପିଲେ କ୍ରିୟା, ବୁଝିପାରୁଛ? ବହିବା ଗୋଟେ ହେଉଛି ପିଲେ କ୍ରିୟା, ଯେଉଁ ବହୁଛି ପବନଟା ଯେଉଁ ବହୁଛି, ଏଇଟା ଗୋଟେ ପିଲେ କ୍ରିୟା ନା ନାହିଁ? କ୍ରିୟାକୁ ପୁଣି ପିଲେ ବିଶେଷିତ କିଏ କରୁଛି ନା ଜୋରରେ, ମାନେ ପବନଟା ଯେଉଁ ପିଲେ ଆକ୍ଚୁଆଲି ବହୁଛି ସେଟା କେତେ କେଡ଼େ ଜୋରରେ ବହୁଛି ନା ଜୋରରେ ବହୁଛି, ଧୀରେ ଜୋରରେ, ଏଗୁଡ଼ା ପିଲେ ହେଉଛି କ୍ରିୟା ବିଶେଷଣ, କାରଣ କ୍ରିୟାକୁ ପିଲେ ବିଶେଷିତ କରାଉଛି। କେଉଁଟା ତୁମ ଛତା, ଏଠାରେ କେଉଁ ପ୍ରକାର ବିଶେଷଣ ବ୍ୟବହୃତ ହୋଇଛି? ଏଠି ଯେଉଁ ପିଲେ ତୁମମାନଙ୍କର ତୁମ ଲାଗିଛି, ଏଇଟା ପିଲେ ତୁମମାନଙ୍କର କ'ଣ ହେବ? ସର୍ବନାମର ବିଶେଷଣ। ଏଇଟା ଯେଉଁ ତୁମ, ଏଇଟା ତୁମ ବଦଳରେ କାହା ବଦଳରେ ତୁମ ଲାଗିଛି? କୌଣସି ଗୋଟେ ନାମ ବଦଳରେ ତୁମ ଲାଗିଥିବ ନା, ତ ଏଇଟା ପିଲେ ତୁମମାନଙ୍କର କ'ଣ ହେଇଯିବ? ସର୍ବନାମର ବିଶେଷଣ। ତ ହୃଦୟରୁ ପିଲେ ସୀମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବଢ଼ିଆ କୋଶ୍ଚିନ୍ ପିଲେ ତିଆରି କରିଛନ୍ତି। ଟିଚର ହେବାର ସମସ୍ତ କ୍ୱାଲିଟି ମୁଁ ତାଙ୍କ ପାଖରେ ଫିଲ୍ କରିପାରୁଛି, କାରଣ କୋଶ୍ଚିନ୍କୁ ଦେଖିକି ଏବଂ ଲାଇଭ୍ରେ ଯେତେବେଳେ ସେ ଆନ୍ସର୍ ଦେଉଥିଲେ, ଫ୍ଲୁଏଣ୍ଟଲି ଆନ୍ସର୍ ଦେଉଥିଲେ, ଯେଉଁଟାକି ଗୁଗଲ୍ ମିଟ୍ରେ ଯେତେବେଳେ ଲାଇଭ୍ ଚାଲିଥିଲା ତ ଫ୍ଲୁଏଣ୍ଟଲି ଆନ୍ସର୍ ଦେଉଥିଲେ ବହୁତ ବଢ଼ିଆରେ। ନିଶ୍ଚିନ୍ତ ଭାବରେ ତୁମେ ସକ୍ସେସ୍ ପାଇପାରିବ। ଏମିତିକା ତୁମମାନଙ୍କର କଣ୍ଟିନ୍ୟୁଅସ୍ ଭାବରେ କ୍ଲାସ୍ କରିଚାଲ, କଣ୍ଟିନ୍ୟୁଅସ୍ ପ୍ଲାନିଂକୁ ଫଲୋ କରିଚାଲ, ଦେଖିବ ଏକ୍ଜାମ୍ର ଶେଷ ପର୍ଯ୍ୟନ୍ତ ଯଦି ତୁମେମାନେ ପ୍ଲାନିଂକୁ ଫଲୋ କରିବ, ସେ ସୀମା ହୁଅନ୍ତୁ କିମ୍ବା ଅଦର ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଯେଉଁମାନେ ପିଲେ ପ୍ଲାନିଂକୁ ଫଲୋ କରୁଛ, ଏବେ ଫଲୋ କରୁଛ ଏବଂ ଏକ୍ଜାମ୍ ପର୍ଯ୍ୟନ୍ତ କରିବ, ତ 100% ପିଲେ ତୁମମାନଙ୍କୁ କହି ରଖୁଛି, ଲେଖିକି ରଖିଦିଅ ଖାତାରେ, କେହି ବି ପିଲେ ସକ୍ସେସ୍ରୁ ବିଚ୍ୟୁତ ହେଇପାରିବନି, 100% ପିଲେ ସକ୍ସେସ୍ ପାଇବ। ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ, ଏଠାରେ ବିଶେଷଣ ପଦଟି କେଉଁ ପ୍ରକାର? ଦେଖ ପିଲେ, ବିପୁଳ ଧନ ଆମେ ଯଦି ପର୍ଟିକୁଲାରଲି ଦେଖିବା, ଏଇ ବିପୁଳ ଧନଟା ତୁମମାନଙ୍କର କ'ଣ ନା ବିପୁଳ ଧନ ହେଉଛି ପିଲେ ପରିମାଣବାଚକ, କାରଣ ପିଲେ ଯେଉଁ ଆକାର ସୂଚାଉଛି ନା ପରିମାଣ ସୂଚାଉଛି ଯେ କେତେ ଟଙ୍କା ନା ବିପୁଳ, କମ, ଅଧିକା, ବହୁତ, ଏଗୁଡ଼ା ସବୁ। ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ତାକୁ କ'ଣ କହିବା? ଦେଖ ପିଲେ, ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ତ ପିଲେ ସକର୍ମକ। କ'ଣ ପିଲେ? ସକର୍ମକ। ଯାହାର ପିଲେ ତୁମମାନଙ୍କର କର୍ମ ଅଛି, ସକର୍ମକ ହେବ ନା ସମାପିକା କ୍ରିୟା ହେବ? ତ ପିଲେ ଆକ୍ଚୁଆଲି ଏଠି ତୁମମାନଙ୍କର ଅର୍ଥ ସମ୍ପୂର୍ଣ୍ଣ ହୁଏ ନା, ଅର୍ଥ ସମ୍ପୂର୍ଣ୍ଣ ହୁଏ ମାନେ ସମାପିକା କ୍ରିୟା, କାରଣ ଅର୍ଥ କଥା କହିଛି, ଅର୍ଥ କଥା କହିଲେ ପିଲେ ସମାପିକା କ୍ରିୟା, କାରଣ ପିଲେ ବାକ୍ୟଟା ସମ୍ପୂର୍ଣ୍ଣ ହେଲା ଭଳିଆ ଜଣାପଡ଼ୁଛି। ଯଦି ପିଲେ ତୁମମାନଙ୍କର ଅସମାପିକା କ୍ରିୟା ରହିବ ତାହେଲେ ଏତେ ବାକ୍ୟଟା ପିଲେ ତୁମମାନଙ୍କର ସରିନି, ବାକ୍ୟଟା କିଛି ଗୋଟେ ଚାଲିଛି, ଠିକ୍ ଅଛି। ତାପରେ ପିଲେ ଏଠି ଆନ୍ସର ମଧ୍ୟ ସେ ଲେଖିଛନ୍ତି, ମୁଁ ତୁମମାନଙ୍କୁ ଏଇ PDF ମଧ୍ୟ ଟେଲିଗ୍ରାମରେ ପିଲେ ସେଣ୍ଡ କରିଦେବି। ଟେଲିଗ୍ରାମରେ ସମସ୍ତେ ପିଲେ ଜଏନ୍ ହେଇଯିବ। ଟେଲିଗ୍ରାମରେ ଜଏନ୍ ହେବା ପାଇଁ ମୁଁ କହିଛି ପିଲେ ପୂର୍ବରୁ, ମାଷ୍ଟର ବ୍ରେନ୍ ଆଇକ୍ୟୁ ପିଲେ ସର୍ଚ୍ଚ କରିଦେବ। ମାଷ୍ଟର ବ୍ରେନ୍ ଆଇକ୍ୟୁ ସର୍ଚ୍ଚ କରିକି ମାତ୍ରକେ ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ। ତ ଟେଲିଗ୍ରାମରେ ପିଲେ ଯିବ, ସର୍ଚ୍ଚ କରିଦେବ, ଟେଲିଗ୍ରାମ ପାଇପାରିବ। ତା ସହିତ ତୁମେମାନେ ପିଲେ ହୃଦୟରୁ ଗୋଟେ ଗୋଟେ ପିଲେ ଲାଇକ୍ କରିଦେବରେ, ବହୁତ ବଢ଼ିଆ କୋଶ୍ଚିନ୍ ସୀମା ତିଆରି କରିଛନ୍ତି, ଏବଂ ସମସ୍ତେ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ଚ୍ୟାନେଲକୁ ନିହାତି ଭାବରେ ପିଲେ ସବସ୍କ୍ରାଇବ୍ କରିଦେବ। ତ ଆଉ 15ଟି କୋଶ୍ଚିନ୍ ରହିଛି, ତ 5ରୁ 7 ମିନିଟ୍ ଭିତରେ କଭର କରିଦେବା। ବିରାଡ଼ି ମୂଷାକୁ ଧରିଲା, ରେଖାଙ୍କିତ ପଦଟି କେଉଁ କ୍ରିୟା? ତ ପିଲେ ଧରିଲା, ଧରିଲା ମାନେ କେଉଁଟା? ଦେଖ ପିଲେ, ଯଦି ଆମେ ପିଲେ ପର୍ଟିକୁଲାରଲି କହିବା ଧରିଲା, ତ କ'ଣ ଧରିଲା ନା ମୂଷା ଧରିଲା। ଦେଖ ପିଲେ ଚିନ୍ତା କର, ବିରାଡ଼ି ମୂଷାକୁ ଧରିଲା, କ'ଣ ଧରିଲା ନା ମୂଷାକୁ ଧରିଲା, ତ ସକର୍ମକ। ତ ଏଇଠି ତୁମମାନଙ୍କର ରହିଛି ଶୋଇଲା ପୁଅର ଭାଗ ନାହିଁ, ଏଠାରେ ଶୋଇଲା କି ପ୍ରକାର ପଦ? ତ ପିଲେ ଶୋଇଲା ପୁଅଟା ହେଉଛି ଗୋଟେ ପିଲେ ବିଶେଷ୍ୟ ପଦ, ଶୋଇଲାଟା ହେଉଛି ପିଲେ ବିଶେଷଣ ପଦ, ତ ବିଶେଷଣ ପଦ ହେଇଯିବ। ଦୟା, କ୍ଷମା, ସ୍ନେହ, ମମତା ଇତ୍ୟାଦି କି ପ୍ରକାର ବିଶେଷ୍ୟ? ଦେଖ ପିଲେ, ଏଇ ଯେଉଁ ଗୁଡ଼ିକ ରହିଛି ଏଗୁଡ଼ା ତୁମମାନଙ୍କର କ'ଣ? ଏଗୁଡ଼ା ସବୁ ହେଉଛି ପିଲେ ଗୁଣବାଚକ, ଠିକ୍ ଅଛି। ଦୟା ଭାବ, କ୍ଷମା ଭାବ, ଗୁଣ ଭାବ, ଏଗୁଡ଼ା ସବୁ, ଏଗୁଡ଼ା ହେଉଛି ମମତା ଭାବ, ଏଗୁଡ଼ା ସବୁ ପିଲେ ଗୁଣବାଚକ। ବିଦ୍ୱାନ ଲୋକମାନେ ସବୁଠାରେ ଆଦର ପାଆନ୍ତି। ବିଦ୍ୱାନ, ବିଦ୍ୱାନ, ବିଦ୍ୱାନ କହିଲେ ପିଲା ଆମର କ'ଣ? ଦେଖ ପିଲେ, ଲୋକଟା ହେଉଛି ଗୋଟେ ତୁମମାନଙ୍କର ବିଶେଷ ପଦ, ବିଦ୍ୱାନ କଥା କହିଛି, ବିଦ୍ୱାନ ହେଉଛି ପିଲେ ତୁମମାନଙ୍କର ବିଶେଷଣ ପଦ। କର୍ତ୍ତା ଅନୁସାରେ କାହାର ପୁରୁଷ ଓ ବଚନରେ ପରିବର୍ତ୍ତନ ହୋଇଥାଏ? ତ ପିଲେ ମନେ ରଖ, କର୍ତ୍ତା ଅନୁସାରେ ତୁମମାନଙ୍କର ଯେଉଁଟାକି କ୍ରିୟାର, ଠିକ୍ ଅଛି, କର୍ତ୍ତା ଅନୁସାରେ କ୍ରିୟାର ପୁରୁଷ ବଚନରେ ତୁମମାନଙ୍କର ପରିବର୍ତ୍ତନ ହେଇଥାଏ। ତାପରେ ପିଲେ କେଉଁ ପଦର ଅଭାବରେ ବାକ୍ୟ ଅସମ୍ପୂର୍ଣ୍ଣ ରୁହେ? ତ ପିଲେ ମନେ ରଖ, ତୁମମାନଙ୍କର ବିଶେଷ୍ୟ ପଦ ନା ଅବ୍ୟୟ ପଦ ନା କ୍ରିୟାପଦ ନା ସର୍ବନାମ ପଦ? ତ ଆମେ ଯଦି ପିଲେ ଏଠି ପର୍ଟିକୁଲାରଲି କହିବା, ଏଇଟା ମନେ ରଖ କ୍ରିୟାପଦ। ଯେମିତିକା ପିଲେ ତୁମମାନଙ୍କର ରାମ ଗୋଟେ ତୁମମାନଙ୍କର କ'ଣ ଗୋଟେ ବିଶେଷ୍ୟ ପଦ ରାମ। ମୁଁ ଯଦି ପିଲେ ତୁମମାନଙ୍କର ରାମ ଲେଖିବି, ତାହେଲେ ତୁମେମାନେ କ'ଣ ପିଲେ ବୁଝିବ କି? ଯଦି ମୁଁ ପିଲେ ଦେଖ ମନରେ ଏଠି ଆଉ ଗୋଟେ ଲେଖିବି ପିଲେ ସେ ଖାଇଲା, ସେ ଖାଇଲା। ତ ଯଦି ପିଲେ ମୁଁ ଏଠି ତୁମମାନଙ୍କର ବିଶେଷ୍ୟ ପଦକୁ ବି କାଟି ଦେଇଛି, ଏଠି ତୁମ ଏଇଟା ତୁମମାନଙ୍କର ସର୍ବନାମ ପଦ ନା ନାହିଁ? ଏଠି ମୁଁ ତୁମମାନଙ୍କର ପିଲେ ବିଶେଷ୍ୟ ପଦକୁ କାଟି ଦେଇଛି, ତଥାପି ତୁମମାନଙ୍କ ଗୋଟେ ବୁଝିପାରୁଛ ଯେ ସେ ଖାଇଲା, କିଛି କେହି ଗୋଟେ ତ ଖାଉଛି, ଏଇଟା ତୁମେ ବୁଝିପାରୁଛ। ଯଦି ପିଲେ ତୁମମାନଙ୍କ ତାପରେ ଆମେ ତ ଜାଣିଛେ ପିଲେ ଅବ୍ୟୟର କୌଣସି ବି ଚେଞ୍ଜେସ୍ ହେବନି। ତାପରେ ପିଲେ ଯଦି ପିଲେ ସର୍ବନାମକୁ ବି ଚେଞ୍ଜ କରିବା, ସର୍ବନାମକୁ ଚେଞ୍ଜ କରିଦେବା, ଯେମିତି ପିଲେ ରାମ ଖାଇଲା, ତ ଅବଭିୟସଲି ପିଲେ ଇଜିଲି ବୁଝି ହେଇଯାଉଛି। ଯଦି ପିଲେ ଆମେ ସର୍ବନାମ ବି କାଟି ଦେଉଛେ, ତାହେଲେ ବି ଆମର ବାକ୍ୟ ବୁଝି ହେଇଯାଉଛି। ତା ମାନେ ଏଠି ଆନ୍ସର ତାହେଲେ କ'ଣ ହେଇଯିବ? ଯେଉଁଟାକି କ୍ରିୟାପଦ। ତାହେଲେ କ୍ରିୟାପଦକୁ ପିଲେ ଯଦି ଆମେ କାଟିଦେବା, ବାକ୍ୟଟି ଅସମ୍ପୂର୍ଣ୍ଣ ହେଇଯିବ। ଓ କି ଯନ୍ତ୍ରଣା, ଏଠାରେ କେଉଁ ପ୍ରକାରର ଅବ୍ୟୟ ବ୍ୟବହାର କରାଯାଇଛି? ସମ୍ଭାବନା ସୂଚକ, ହେତୁବୋଧକ ନା ନିଷେଧାର୍ଥକ ନା ବିସ୍ମୟ? ତ ପିଲେ ଓ କି ଯନ୍ତ୍ରଣା, ଏଇଠି ତୁମେମାନେ ପିଲେ କ'ଣ ଫିଲ୍ କରୁଛ? ଯେଉଁଟାକି ପିଲେ ବିସ୍ମୟ ସୂଚକ, ଠିକ୍ ଅଛି, ବା ଯେଉଁଟାକି ପିଲେ ବିସ୍ମୟ ସୂଚକ ହେଇଯିବ ସଠିକ୍ ଆନ୍ସର। ଚିହ୍ନ ମଧ୍ୟ ପିଲେ ଦେଖିପାରୁଥିବ ଯେଉଁଟାକି କୋଶ୍ଚିନ୍ ରହିଛି। ତାଙ୍କର ଅନେକ ଚାକର ବାକର ଅଛନ୍ତି। ଦେଖ ପିଲେ, ଏଠି ଦେଖ ଚାକର ବାକର, ଏଇ ବାକର କଥା କହିଛି, ବାକର ତଳେ ମଧ୍ୟ ଅଣ୍ଡରଲାଇନ୍ କରାଯାଇଛି। ଏଠାରେ ବାକର ଶବ୍ଦଟି କେଉଁ ଅବ୍ୟୟକୁ ସୂଚିତ କରେ? ଯେଉଁ ପିଲେ ବାକର ରହିଛି, ଆକ୍ଚୁଆଲି ଏଇଟା ତୁମମାନଙ୍କର ପିଲେ କେଉଁ ଅବ୍ୟୟରେ ଯିବରେ? ଏଇଟା ତୁମମାନଙ୍କର ପିଲେ ଯିବ କେଉଁ ଅବ୍ୟୟ ପିଲେ? ପଦବିକାରୀ ବା ନିରାର୍ଥକ। ଦେଖ ପିଲେ, ଚାକରର ଅର୍ଥ ତ ଆମେ ଜାଣିଛେ, କିନ୍ତୁ ବାକର କ'ଣ? ବା ଏଇଟା ତୁମମାନଙ୍କର ଗୋଟେ ନିରର୍ଥକ ବା ପଦବିକାରୀରେ ଆସିବ। ସୀତା ପରି ଝିଅ ପାଇବା କଷ୍ଟକର। ଦେଖ ପିଲେ, ବହୁତ ବଢ଼ିଆ କୋଶ୍ଚିନ୍। ପରି ଏଠି ତୁମମାନଙ୍କର ରହିଛି। ଯେତେବେଳେ ପିଲେ ପରି ଲାଗିବ, ତୁମମାନଙ୍କର କ'ଣ ହେବ? ପରି ମାନେ କ'ଣ ପିଲେ? ପରି ମାନେ ତୁମମାନଙ୍କର ସାଦୃଶ୍ୟ ନା, ଏକା ଭଳିଆ, ମାନେ ସୀତା ଭଳିଆ ପିଲେ ଝିଅ ଆଉ ନାହିଁ। ସୀତା ହେଉଛନ୍ତି ପୁରା ୟୁନିକ୍। ତ ସେଇଟା ତୁମମାନଙ୍କର କ'ଣ ଗୋଟେ ସାଦୃଶ୍ୟ ବୋଧକ, ୟା ପରି ଆଉ ନାହାନ୍ତି। ଏତେ ଔଷଧ ଖାଇଲିଣି ତଥାପି ରୋଗ ଭଲ ହେଉନି। ଦେଖ ପିଲେ, ତଥାପି ତୁମମାନଙ୍କର ଲାଗିଛି କୋଶ୍ଚିନ୍ ନମ୍ବର କୋଶ୍ଚିନ୍ 26 ହେବ। ତ କୋଶ୍ଚିନ୍ ନମ୍ବର 26ର ସଠିକ୍ ଆନ୍ସର କ'ଣ ହେବ ପିଲେ? ବିଯୋଜକ ଅବ୍ୟୟ। ତ ଠିକ୍ ଅଛି, ବିଯୋଜକ ଅବ୍ୟୟ। ଗୋଟିଏ ଧାତୁ ଏବଂ ଗୋଟିଏ କ୍ରିୟା ବିଭକ୍ତିକୁ ନେଇ ଗଠିତ କ୍ରିୟାକୁ କ'ଣ କୁହନ୍ତି? ଗୋଟେ ଧାତୁ ପିଲେ ଥିବ, ତା ସହିତ ପିଲେ ଗୋଟେ କ୍ରିୟା ଥିବ, ୟାକୁ ପିଲେ ଆମେ କ'ଣ କହିବା? ଗୋଟେ ଗୋଟେ କଥା କହିଛି ନା ପିଲେ, ଗୋଟେ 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 ହେଲେ ଏକକ କ୍ରିୟା। ତାପରେ ପିଲେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ। ତ ପିଲେ ଦେଖ, ଉଦିତ, ଉଦିତ ହେଲେ ତୁମମାନଙ୍କର କ'ଣ? ଏଠାରେ ଉଦିତ ପିଲେ କେଉଁ ପ୍ରକାର କ୍ରିୟାକୁ ବୁଝେଇବ? ଉଦିତ। ତ ପିଲେ ଉଦିତଟା ତୁମମାନଙ୍କର କହିଲେ ମନେ ରଖ ପିଲେ ମିଶ୍ର କ୍ରିୟା। ତ ଠିକ୍ ଅଛି, ଦୁଇଟା କ୍ରିୟା ଯେତେବେଳେ ପିଲେ ତୁମମାନଙ୍କ ମିଶିଯିବ, ତ ଏଠି ତୁମମାନଙ୍କର ପିଲେ ମିଶ୍ର କ୍ରିୟା ହେଇଯିବ। କର୍ତ୍ତା ଯାହା କରେ ତାକୁ କ'ଣ କୁହାଯାଏ? ଦେଖ ପିଲେ, କର୍ତ୍ତା ଯାହା କରେ ତ ଅବଭିୟସଲି ପିଲେ ତାକୁ ଆମେ କ'ଣ କହିବା? କର୍ମ କହିବା। ତାପରେ ପିଲେ ନେକ୍ସଟ କୋଶ୍ଚିନ୍ ଦେଇଛି, ଯେଉଁଟାକି ପିଲେ ତୁମମାନଙ୍କର ଲାଷ୍ଟ କୋଶ୍ଚିନ୍ ଅଟେ। ଏଇଟା ତୁମମାନଙ୍କ ପାଇଁ ମୁଁ ହୋମ୍ ଟ୍ୟାକ୍ସ ରଖିଦେଇଛି, ଠିକ୍ ଅଛି ପିଲେ। ଏଇ କୋଶ୍ଚିନ୍ ତୁମମାନଙ୍କ ପାଇଁ ପିଲେ ହୋମ୍ ଟ୍ୟାକ୍ସ ଅଛି। ଏହାର ଆନ୍ସର ତୁମେମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। କୋଶ୍ଚିନ୍ଟାକୁ ପିଲେ ମୁଁ ପଢ଼ି ରଖୁଛି, କମ୍ କଥା କୁହ ବେଶୀ କାମ କର। ଠିକ୍ ଅଛି, କମ୍ କଥା କୁହ ବେଶୀ କାମ କର, ଏହା କେଉଁ ବିଶେଷଣ ପଦକୁ ସୂଚିତ କରୁଛି? ଏହାର ସ୍କ୍ରିନସଟ୍ ପିଲେ ନେଇଯାଅ ସମସ୍ତେ, ଏହାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। ଆଶା କରୁଛି ତୁମମାନଙ୍କ ପାଇଁ ପିଲେ କ୍ଲାସଟି ଇମ୍ପୋର୍ଟାଣ୍ଟ ରହିଥିବ, କ୍ଲାସଟି ଇନଫର୍ମେଟିଭ୍ ରହିଥିବ ଏବଂ କ୍ଲାସଟି ତୁମମାନଙ୍କ ପାଇଁ ନଲେଜେବୁଲ୍ ରହିଥିବ। ଯଦି ପିଲେ କ୍ଲାସଟି ଭଲ ଲାଗିଛି, କ୍ଲାସଟି ତୁମମାନଙ୍କ ପାଇଁ ନଲେଜେବୁଲ୍ ହେଇଛି, କିଛି ଶିଖିବାକୁ ମିଳିଛି ଏଇ କ୍ଲାସ୍ ମାଧ୍ୟମରେ, ତ ଡେଫିନେଟଲି ପିଲେ କ୍ଲାସଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ପିଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଏହିପରି ରିଲେଟେଡ୍ ଗୁରୁତ୍ୱପୂର୍ଣ୍ଣ କ୍ଲାସେସ୍, ନ୍ୟୁ ଜବ୍ର ଭ୍ୟାକେନ୍ସି, BA BEd ପାଇଁ ଏଣ୍ଟ୍ରାନ୍ସ, BSc BEd ପାଇଁ ଏଣ୍ଟ୍ରାନ୍ସ, ତା ସହିତ 4 year integrated BEd, OTET, OSSTET, Odisha ଗଭର୍ଣ୍ଣମେଣ୍ଟର ଯେତିକ ସବୁ ଇନଫର୍ମେସନ୍ ଅପଡେଟ୍ ଆସୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକ ବି ସବୁ ଅପଡେଟ୍ ପିଲା ଆସୁଛି, ଜବ୍ର ଭ୍ୟାକେନ୍ସି ଆସୁଛି, ସବୁ ପିଲେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟେଲିଗ୍ରାମରେ ପିଲେ ଜଏନ୍ ହେଇଯିବ। ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ରହିଛି। ଡାଇରେକ୍ଟଲି ଟେଲିଗ୍ରାମ ଆପ୍ଲିକେସନକୁ ଯିବ, ମାଷ୍ଟର ବ୍ରେନ୍ IQ ତିନୋଟି ପିଲେ ଟର୍ମକୁ ସର୍ଚ୍ଚ କରିବ, ମାଷ୍ଟର ବ୍ରେନ୍ IQ, ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲର ଲୋଗୋ ଦେଖିପାରିବ, ଟେଲିଗ୍ରାମରେ ପିଲେ ଜଏନ୍ ହେଇଯିବ। ଠିକ୍ ଅଛି, thank you so much ପିଲେ, ଜୟ ଜଗନ୍ନାଥ, thank you.